ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ମୋତେ ଦଣ୍ଡ ଦିଆଯାଉ। ଗାଁ ସ୍କୁଲର ଶିକ୍ଷକ ନିକୁଞ୍ଜ ମିଶ୍ର ବସିଛନ୍ତି ମୁଣ୍ଡପାତି। ଆଜି ତାଙ୍କର ବିଚାର ହେବ। ସରକାରୀ ଉପର ଅଧିକାରୀ ବି ଆସି ସାରିଲେଣି ଆଉ ବିଦ୍ୟାଳୟରେ ଅନେକ ଅଭିଭାବକ ବି ରୁଣ୍ଡ ହୋଇଛନ୍ତି। ଆଗକୁ କ'ଣ ହେବ କେହି ଜାଣିନାହାନ୍ତି। ହେଲେ ବିଚରା ଶିକ୍ଷକଙ୍କୁ ନିଜର ପକ୍ଷ ଥୋଇବାକୁ ଗୋଟିଏ ସୁଯୋଗ ଦିଆଯିବ ବୋଲି ଗୁଣୁଗୁଣୁ ହୋଇ ଶୁଣାଯାଉଛି। ଶିକ୍ଷକ ଜଣକ ଆଖିରୁ ଚଷମା କାଢ଼ି ଟିକେ ଦେଖିଲେ ବିଦ୍ୟାଳୟର ସବୁ ପରିସର, ନିଜେ ହାତରେ ଲଗେଇଥିବା କନିଅର ଗଛ, କଦଳୀ ବାଡ଼ି, ଶାଗ ପଟାଳି, ଆମ୍ବ ଗଛ ସହ ସରସର ହେଉଥିବା ପାଣି ଗଡ଼ିଆଟିକୁ, ଗଣ୍ଠି ମାରି ନେଇଥିବା ଆଙ୍ଗୁଳିକୁ ଟିକେ ଆଉଁସି ପକାଇଲେ। ଏଇ ବିଦ୍ୟାଳୟକୁ ସେ 10 ବର୍ଷ ହେଲା ଝାଳନାଳ ହୋଇ ଚଳାଇ ଆସୁଛନ୍ତି। ରୋଷେୟା ମୁରଲୀ ଗୋଟିଏ କଣରେ ଠିଆ ହୋଇଛି ମୁଣ୍ଡପାତି। ଏଇ ମୁରଲୀ ତ ସୁଖ ଦୁଃଖର ସାଥୀ। କଲମ ନେଇ ଶେଷ ଥର ଲାଗି ରେଜିଷ୍ଟରରେ ନିଜ ନାମ ଲେଖି ଉପସ୍ଥିତ ଜଣାଇଦେଲେ। ମୁଣ୍ଡରୁ ଗମ ଗମ ଝାଳ। କଲର ପାଖରେ ଛିଣ୍ଡି ଯାଇଥିବା ସାର୍ଟଟାକୁ ପଛକୁ ସନ୍ତର୍ପଣରେ ଟାଣି ଠିଆ ହେଲେ। ମୁରଲୀ କହିଲା, ସାର୍, ଆପଣ ଯାଆନ୍ତୁନି ବାହାରକୁ, ବାହାରେ ଖୁବ୍ ଗହଳି। ନିକୁଞ୍ଜ ମିଶ୍ର ହସିଲେ, କହିଲେ, ଶିକ୍ଷକ ଯଦି ଡରିଯିବେ ତେବେ ଆଗକୁ କ'ଣ ହେବ ମୁରଲୀ? ମୋତେ ଯିବାକୁ ହେବ। ଘୂରି ଯାଇ ଅଧାଚନ୍ଦ୍ର ହୋଇଥିବା ଚପଲଟିକୁ ପାଦରେ ପୂରାଇ କୋଠରୀ ବାହାରକୁ ଗଲେ। ତାଙ୍କୁ ଦେଖିଲା ମାତ୍ରେ ଚାରିଆଡ଼େ ଗୁଣୁଗୁଣୁ ହୋଇ ଗୁଞ୍ଜରଣଟେ ଖେଳିଗଲା। ଶିକ୍ଷା ବିଭାଗର ଉପର ଦୁଇ ଅଧିକାରୀ ତାଙ୍କୁ କଟମଟ ହୋଇ ଚାହିଁଥିଲେ। ତାଙ୍କୁ ଗୋଟିଏ ଚେୟାରରେ ବସିବାକୁ କହି ଗୋଟିଏ ସାହେବ ଆଦବ କାଇଦାରେ ସେମାନେ ବସିଲେ। ଗାଁର ସବୁ ଅଭିଭାବକମାନେ ଆଁ କରି ଅନାଇଥିଲେ ଆଗାମୀ ନିଷ୍ପତ୍ତିକୁ। ଛାତ୍ରଛାତ୍ରୀମାନେ ବି ସେଇଠି ଠୁଳ ହୋଇଥିଲେ। ମିଷ୍ଟର ନିକୁଞ୍ଜ ମିଶ୍ର, ଆପଣ ଜାଣନ୍ତି ଆପଣଙ୍କ ନାମରେ କ'ଣ କମ୍ପ୍ଲେନ୍ ଆସିଛି? ଆପଣ ପିଲାମାନଙ୍କୁ ନିର୍ଘାତିଆ ମାଡ଼ ମାରି ପିଠିରେ ନୋଳା ବସେଇ ଦେଇଛନ୍ତି ଆଉ ଚମ୍ପା ନାମ୍ନୀ ଝିଅକୁ ଅଶ୍ଳୀଳ ବ୍ୟବହାର କରିବାର ପିଲାମାନେ ଦେଖିଛନ୍ତି। ଆପଣ ଜାଣନ୍ତି ଏହାର ପରିଣାମ କ'ଣ ହେବ? ପିଲାଙ୍କୁ ମାରିବା ଆଉ ଅଶ୍ଳୀଳ ଆଚରଣ ବେନିୟମ ଅଟେ ବୋଲି ଜାଣିନାହାନ୍ତି? ଆପଣଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯିବ। ନିଜ ତରଫରୁ ଯଦି କିଛି ସଫେଇ ଦେବାର ଅଛି ତେବେ କହିପାରନ୍ତି। ଆମେ ଶୁଣିଲା ପରେ ଯାହା କିଛି ନିଷ୍ପତ୍ତି ନେବୁ। ଏତକ କହି ଉତ୍ତର ଅପେକ୍ଷାରେ ରହିଲେ ଉଚ୍ଚପଦସ୍ଥ ଅଧିକାରୀ। ଗୋଟିଏ ଅସହାୟତା ଘାରି ବସୁଥିଲା ଶିକ୍ଷକ ଜଣଙ୍କୁ। ଶିକ୍ଷା ଦେଉଥିବା ମଣିଷର ଆଜି ପୁଣି ବିଚାର ଚାଲିଛି ସାରା ସଭାରେ। କିନ୍ତୁ ସେ ନିଜକୁ ସଜାଡ଼ି ନେଲେ କିଛି କହିବାକୁ। ଆଜି ନ କହିଲେ ପୁଣି କେବେ କିଛି କହିପାରିବେନି। ଏଇଟା ହିଁ ବୋଧେ ତାଙ୍କର ଶେଷ କଥା ହେବ। ଶିକ୍ଷକ ନିକୁଞ୍ଜ ମିଶ୍ର କହିଲେ, ଏଇ ଦୁଇଟି ଗାଁରେ କେବଳ ଏଇ ଗୋଟିଏ ସରକାରୀ ସ୍କୁଲ। ଧନୀ ଘର ପିଲାମାନେ ଗାଡ଼ିରେ ବୁହା ହୋଇ ଯାଆନ୍ତି 10 କିଲୋମିଟର ଦୂରରେ ଥିବା ପ୍ରାଇଭେଟ ସ୍କୁଲକୁ। ପିଲାଙ୍କ ସଂଖ୍ୟା ବି କମ୍। କିନ୍ତୁ ଯେଉଁ କିଛି ବାକି ରହିଗଲେ ଗରିବ ଗୁରୁବା ଲୋକ, ତାଙ୍କ ପିଲା ସବୁ ଏଇଠି ପଢ଼ନ୍ତି। ଏମାନଙ୍କୁ ଯୋଗାଡ଼ କରିବାକୁ ମୋତେ ବି ଘର ଘର ବୁଲିବାକୁ ହୁଏ। ବୁଝାଇବାକୁ ପଡ଼େ ଶିକ୍ଷା ବିନା ଗତି ନାହିଁ ବୋଲି। ବହୁତ କଷ୍ଟରେ ବୁଝେଇବା ପରେ ସେମାନେ ସ୍କୁଲକୁ ଆସନ୍ତି। ଏବେ ମୋଟାମୋଟି ପିଲା ସଂଖ୍ୟା 185। ସ୍କୁଲରେ କେବଳ ମାତ୍ର ମୁଁ ଜଣେ ଶିକ୍ଷକ। ପ୍ରଥମରୁ ପଞ୍ଚମ ଯାଏଁ ସବୁ ମୋତେ ହିଁ ବୁଝିବାକୁ ପଡ଼େ। କେତେଥର ଲିଖିତ ଅଭିଯୋଗ କରିଛି, ଆଉ ଜଣେ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ହେଲେ ଶିକ୍ଷା ବିଭାଗ ଶୁଣିନାହାନ୍ତି। ରାନ୍ଧୁଣିଆ ମୁରଲୀକୁ ନେଇ ମୁଁ ସ୍କୁଲ କାମ ଚଳାଏ। ଆଜିକାଲି ପିଲା ଆଉ ପିଲା ହୋଇ ନାହାନ୍ତି, ସବୁ ଓଳିଆରୁ ଗଜା, କେବଳ ସଭ୍ୟତାକୁ ଛାଡ଼ି। କିଛି ଭୁଲ ଦେଖିଲେ ଶିକ୍ଷକ ବା କ'ଣ କରିପାରିବ? କେବଳ ଗାଳି ତ। ମାଡ଼ ମାରିବାର ଅଧିକାର ସରକାର ଛଡ଼େଇ ନେଇଛନ୍ତି। ଗାଳିକୁ ପଚାରେ କିଏ? ଗୋଟିଏ କାନରେ ପୂରେଇ ଆର କାନରେ ବାହାରିଯାଏ। ଘରୁ ପଖାଳ ତୋରାଣି ମୁଠାଏ ଖାଇ 3 କିଲୋମିଟର ସାଇକେଲ ପେଲି ମୁଁ ଆସେ ସ୍କୁଲକୁ। ପାଠ ପଢ଼ାଇବାଠୁ ଖାତା ଚେକ୍ କରିବା, ଠିକ୍ ସମୟରେ ଖାଇବାକୁ ଦେବା ସହ ସବୁ ରେକର୍ଡ ପତ୍ର ତଦାରଖ କରିବା ବି ଏକା ମୋର କାମ। ବର୍ଷକରେ 2 ମାସ ଚାଷ ସମୟରେ ପିଲା ସ୍କୁଲକୁ ଆସନ୍ତି ନାହିଁ। ତେଣୁ ସେ 2 ମାସର ପାଠ ଆଗୁଆ ବି ପଢ଼ାଇବାକୁ ହୁଏ। କୋଉ ପିଲାର ଖାତା କଲମ ନାହିଁ, ତାହା ବି ମୁଁ ବୁଝେ। କିଛି ପିଲାଙ୍କ ଦେହ ଖରାପ ହେଲେ ତାଙ୍କର ଔଷଧପତ୍ର ଆଣିବା ଦାୟିତ୍ୱ ବି ମୋର। ଯଦିଓ ତାଙ୍କ ଘର ଲୋକ ମୋତେ ଏ ବାବଦରେ ପଇସା ଦେଇଦିଅନ୍ତି। ଏହା ଭିତରେ ବି ମୋତେ ନୈତିକ ଶିକ୍ଷା ଦେବାକୁ ପଡ଼େ ପିଲାଙ୍କୁ। କାରଣ ମୁଁ ଏ ଗାଁର ଛୁଆ। ଭାବେ କାଳେ ମୋର କିଛି ଅବଦାନରେ ପିଲାଏ ମଣିଷ ହୋଇଯିବେ। 2-4 ଦିନ ହେଲା ଗୋଟିଏ ଖବର ପଢ଼ି ମୁଣ୍ଡ କାମ କରୁନି। ଟିଭି, ପେପର, ନେଟ୍ ସବୁଆଡ଼େ ସେଇ ବଳାତ୍କାରର ଖବର। ମେସେଜ ଉପରେ ମେସେଜ। ଜଣେ ସୁନ୍ଦର ସୃଷ୍ଟିକୁ ଅପେକ୍ଷା କରିଥିବା ଶିକ୍ଷକ ଆଖିରେ ଦେଖାଯାଏ ଏକ ଧ୍ୱଂସର ପୃଥିବୀ। ବାସ୍ତବରେ ତାହା ଅତ୍ୟନ୍ତ ଦୁଃଖଦାୟକ। ମୁଠାଏ ପଖାଳ ଖାଇ ତରବରରେ ବାହାରିଲି ସ୍କୁଲକୁ। ଶୀଘ୍ର ପହଞ୍ଚିବାକୁ ଥିଲା ସ୍କୁଲରେ। ପିଲାମାନେ ମୋତେ ଅପେକ୍ଷା କରିଥିବେ। ଜଲ୍ଦି ଜଲ୍ଦି ପେଡାଲ ମାରିଲି। ସ୍କୁଲରେ ଦେଖିଲି, ମୋର ଆସିବା ଡେରି ଦେଖି ଅଧିକାଂଶ ପିଲା ପାଖ ଘର ବଗିଚାରେ ପିଜୁଳି ଆଉ କାକୁଡ଼ି ଚୋରି କରି ଖାଇବାରେ ବ୍ୟସ୍ତ। ଏହା କିଛି ନୂଆ କଥା ନଥିଲା, ଅନେକ ଥର ଦେଖିଛି। ଧମକାଇଲା ପରେ ସବୁ ଫେରନ୍ତି। ହେଲେ ସେଦିନ ମୋତେ ଏକଥା କାହିଁକି ଅସହ୍ୟ ହେଲା ମୁଁ ମଧ୍ୟ ଜାଣିନି। ଜୋରରେ ଚିଲେଇଲି। ପିଲା ଛାନିଆ ହୋଇ ଦୌଡ଼ି ଚାଲି ଆସିଲେ। ଅଫିସ ରୁମକୁ ପଶୁ ପଶୁ ଦେଖିଲି, ପଞ୍ଚମ ଶ୍ରେଣୀର ଝିଅ ଚମ୍ପା ନଇଁ ପଡ଼ି କ'ଣ ଲେଖୁଛି। ପିଠି ତାର ଖୋଲା, ଜାମାରେ ଗୋଟିଏ ବି ବୋତାମ ନାହିଁ। ତା ଆଡ଼କୁ ଅନେକ ଛୁଆଙ୍କ ନିରୀହ ଚାହାଣୀ ବି ଲାଖି ରହିଛି। ଛୁଆଙ୍କର ନିରୀହ ଚାହାଣୀରେ ମୋତେ କ୍ରୂରତା ଦେଖାଦେଲା। ଚମ୍ପାକୁ ଅଫିସ ଭିତରକୁ ଡାକି ବହେ ଶୋଧିଲି। ସବୁଠୁ ଭଲ ପଢୁଥିବା ଝିଅ ଚମ୍ପା ଆଖି ଛଳଛଳ କରି ତଳକୁ ମୁହଁ କରି ଠିଆ ହୋଇଥିଲା। ମୁଁ ଜାଣେ ତା ମା ବାର ଘରେ ଦୁଃଖ ଧନ୍ଦା କରି ଝିଅକୁ ପଢ଼ଉଛି। ଝିଅଟିର ମନ ବି ସବୁବେଳେ ପଢ଼ାରେ। ହୁଏତ ତା ଫ୍ରକରେ ଲଗେଇବାକୁ ବୋତାମଟିଏ ନାହିଁ ତାଙ୍କ ଘରେ, ତଥାପି ସେ ପଢ଼ିବାକୁ ଆସୁଛି। ଏତକ ଭୁଲିଗଲି ମୁଁ। ଜୋରରେ କହିଲି, ଯଦି ଫ୍ରକ୍ ନାହିଁ ପଢ଼ିବାକୁ ଆଉ ଆସିବୁନି। ଘରେ ରନ୍ଧାବଢ଼ା କର ବରଂ ଭଲ। ଝିଅଟି କାନ୍ଦୁଥିଲା। ମୁଁ ତାକୁ ଘୋଷାରି ଆଣି ତା ଜାମାକୁ ଟାଣିଟୁଣି ସେଥିରେ ଆଲପିନ ଲଗେଇବାର ଅସଫଳ ଚେଷ୍ଟା କରିଥିଲି। ଏହାକୁ କିଛି ଛୁଆ ଦୂରରୁ ଦେଖୁଥିଲେ। ତରବର ହୋଇ କ୍ଲାସକୁ ଗଲି। ସେଠାରେ ଜୋର ଜୋରରେ ପଢ଼େଇଲି। ତାପରେ ପୂର୍ବ ଦିନର ପାଠ ବିଷୟରେ ଖାତା ଚେକ୍ କରିବାକୁ ମାଗିଲି। ହେଲେ ଶେଷ ଧାଡ଼ିର କିଛି ପିଲା ହସାହସି ହେଉଥିଲେ। ପଞ୍ଚମ ଶ୍ରେଣୀର ପିଲା ନିଜକୁ ଖୁବ୍ ବଡ଼ ଭାବନ୍ତି। ସେମାନଙ୍କୁ ଦେଖି ଆଉ କିଛି ଝିଅ ଓ ପୁଅ ବି ଅନ୍ୟମନସ୍କ। ଅନ୍ୟ ଦିନରେ ବି ଏମିତି ହୁଏ, ହେଲେ ସେଦିନ କୌତୂହଳ ବଶତଃ ମୁଁ ତାର ଖୋଜ ଖବର ନେଲି। ମୋ ଭିତରେ ଏଇଆ ଥାଏ ଯେ ଏତେ କଷ୍ଟ କରି ପଢ଼ଉଛି, ହେଲେ ଏମାନେ ଟିକେ ବି ଶୁଣୁନାହାନ୍ତି। ଶେଷ ଧାଡ଼ି ପିଲାଙ୍କ ବ୍ୟାଗ୍ ଚେକ୍ କଲି। ଯାହା ଦେଖିଲି ମୋ ମୁଣ୍ଡ ଝାଇଁ ଝାଇଁ ମାରିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଗୋଟିଏ ଅଶ୍ଳୀଳ ଛବି ଥିବା ପୁସ୍ତକ, ସେଥିଲାଗି ଏତେ ଅନ୍ୟମନସ୍କତା। ମୁଁ ଗୋଡ଼ରୁ ମୁଣ୍ଡ ଯାଏଁ ରାଗରେ ଥରି ଉଠିଲି। ପାଗଳ ପ୍ରାୟ ହୋଇଗଲି। ମୋ ଆଖି ଆଗରେ ସାରା ଗାଁର ପିଲା ସବୁ ଚୋର, ଲମ୍ପଟ, ବଳାତ୍କାରୀ ଦେଖାଗଲେ। ମୁଁ ନିଜକୁ ଆଉ ସମ୍ଭାଳି ପାରିଲିନି। ଏତେ ରାମାୟଣ ମହାଭାରତ ଗପ କିଛି ଫରକ ପକେଇଲାନି ତାଙ୍କୁ। ମୋର ସବୁ ପରିଶ୍ରମ ବୃଥା। ଏକଥା ଆଜି ନୁହେଁ, କେବେଠୁ ହେଉଛି। ଆଜି ସିନା ଦେଖିଲି। ମୋ ଗୋଡ଼ ଆପେ ଆପେ ଚାଲିଲା କନିଅର ଗଛ ପାଖକୁ। ମୋ ହାତ ଭାଙ୍ଗି ଆଣିଲା ଗୋଛାଏ ବାଡ଼ି। ଆଉ ତାପରେ ନିର୍ଘାତିଆ ପିଟି ପକେଇଲି ସେ ନିରୀହ ପିଲାଙ୍କୁ ଗୋଟେ ପାଗଳ ପରି। ମୋ ଆଖିରୁ ନିଆଁ ଖସୁଥାଏ ଯେମିତି। ଏହା ଥିଲା ସେଦିନର ଘଟଣାବଳୀ, ଯେଉଁଥିଲାଗି ଅଭିଭାବକମାନେ ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି ପିଲାଙ୍କୁ ଅଶ୍ଳୀଳ ଆଚରଣ କରିଛି ଆଉ ମାଡ଼ ମାରିଛି ବୋଲି। ସେଦିନ ମୁଁ ଭୁଲି ଯାଇଥିଲି ମୁଁ ଗ୍ରାଣ୍ଟ ପାଇନଥିବା ଗୋଟିଏ ଶିକ୍ଷକ। ମୋ ଚିରା ସାର୍ଟ ତଳେ ଗୋଟିଏ ଭୋକିଲା ପେଟ ଅଛି। ମୋ ଉପରେ ଆଉ ଛଅଟି ପେଟ ନିର୍ଭର କରେ। ଗାଁର 185 ପିଲାଙ୍କର ଭବିଷ୍ୟତ ମୋ ଉପରେ। ମୋ ଗାଳି ଆକଟ ତାଙ୍କୁ କିଛି ଫରକ ପକାଏନି, ଏକଥା ବି ଜାଣେ। ମୋ ଚାକିରି ଚାଲିଗଲେ ମୋ ପରିବାର ଠିଆ ଠିଆ ଉପାସରେ ରହିବେ, ଏକଥା ବି ଭୁଲି ଯାଇଥିଲି। ହଁ, ସେଦିନ ମୁଁ ସବୁଦିନ ଭଳି ପିଲାଙ୍କ ପିଜୁଳି ଚୋରି, ଚମ୍ପାର ଖୋଲା ପିଠି ଆଉ ଆଉ ଅଶ୍ଳୀଳ ବହିର ରହସ୍ୟକୁ ଅଣଦେଖା କରିପାରିଥାନ୍ତି। ନିଜେ ବଞ୍ଚିଲେ ବାପର ନାଁ ଭାବି ଚୁପ୍ ବି ରହିପାରିଥାନ୍ତି। ପିଲାମାନେ ଭବିଷ୍ୟତରେ ଚୋର କି ବଳାତ୍କାରୀ ହେବେ ଏକଥା ଭାବିନଥିଲେ ବି ଭଲ ହୋଇଥାନ୍ତା। ଚମ୍ପାକୁ ଗୋଟିଏ ଜାମା କିଣିଦେବାର ସାମର୍ଥ୍ୟ ବି ନଥିଲା ମୋର। 10 ବର୍ଷ ଏଇ ସ୍କୁଲରେ କାମ କରୁଛି, ବାଡ଼ି ବଗିଚା ଫଳେଇଛି। ସ୍କୁଲ ଘରେ ଖରା ତାତି ହୁଏ ବୋଲି ଗଛ ମୂଳେ ପିଲାଙ୍କୁ ପଢ଼େଇଛି। ପିଲାମାନଙ୍କୁ ଖୁବ୍ ନିଜର ଭାବିଛି। ହେଲେ ସେଦିନ ମୋତେ ଯେମିତି ଲାଗିଲା, ଆଜି ଯଦି ନ ବାଡ଼େଇବି ତେବେ ହୁଏତ ସମସ୍ତେ ଚୋର ବଦମାସ ହୋଇଯିବେ। ମୁଁ ନିଜର ଭାରସାମ୍ୟ ହରାଇ ବସିଥିଲି। ଏବେ ଯାହା ଆପଣଙ୍କ ଇଚ୍ଛା, ଯାହା ଦଣ୍ଡ ଦେବେ ମୁଁ ହସି ହସି ଗ୍ରହଣ କରିବି। ନିକୁଞ୍ଜ ସାର୍ ଏତିକି କହି ଦୀର୍ଘ ନିଶ୍ୱାସ ନେଲେ। ଉପରିସ୍ଥ ଅଧିକାରୀ ସବୁ ଘଟଣା ଶୁଣିବା ପରେ ସବୁ ପିଲାଙ୍କର ତଥା ଅଭିଭାବକଙ୍କ ମୁହଁକୁ ଚାହିଁଲେ। ସମସ୍ତେ ମୁହଁ ତଳକୁ କରି ବସିଥିଲେ। ସେମାନେ କିଛି କହିବା ପୂର୍ବରୁ କିଛି ପିଲା ନିଜେ ଉଠିଯାଇ ନିକୁଞ୍ଜ ସାର୍ଙ୍କ ଗୋଡ଼ ଧରି ପକାଇଲେ। କାନ୍ଦି କାନ୍ଦି କହିଲେ, ଆମର ଭୁଲ ହେଇଯାଇଛି ସାର୍, ଆପଣ ଆମକୁ ଛାଡ଼ି ଯାଆନ୍ତୁନି। ଆପଣ ଯାହା କହିବେ ଆମେ ସବୁ ମାନିବୁ। ଚମ୍ପା ସେମାନଙ୍କୁ ଆଡ଼େଇ ଦେଇ ଆଗକୁ ଆସି କହିଲା, ସାର୍, ମୁଁ ଆଜି ବୋତାମ ଲଗା ଜାମା ପିନ୍ଧି ଆସିଛି। ତା କଥା ଶୁଣି ନିକୁଞ୍ଜ ସାର୍ ଧଡ଼ାସ କରି ଉଠି ଚାଲିଗଲେ ଆମ୍ବ ଗଛ ମୂଳକୁ। ଆଖି ତାଙ୍କର ଲୁହରେ ଛଳଛଳ ହେଇଗଲା। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆପଣ ଯଦି ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ନିଶ୍ଚୟ କରିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ଆପଣ ସର୍ବପ୍ରଥମେ ହିଁ ତାର ସୂଚନା ନୋଟିଫିକେସନ ମାଧ୍ୟମରେ ସଙ୍ଗେ ସଙ୍ଗେ ପାଇପାରିବେ। ତେବେ ରହୁଛି, ନମସ୍କାର।